ସେମାନେ ବି ବିଜନେସ୍ କରୁଛନ୍ତି, କାହିଁକି ଆଜିକା ଡେଟ୍ରେ ଗୋଟେ ଜଣଙ୍କ ରୋଜଗାର ତ ଘର ଚଳିବନି କେବେ ବି। ମିନିମମ୍ ଜଣଙ୍କୁ ମାନେ ଆକ୍ଚୁଆଲି ଗୋଟେ ବିଜନେସ୍ ବି ଦରକାର ଆଉ ଜବ୍ ବି ଦରକାର, ଦୁଇଟି ହେଲେ ସେ ପ୍ରପର୍ ଇନକମ୍ କରିପାରିବେ। ହଁ, ନିହାତି ଜଣେ ଏତେ ଟଙ୍କା ଇନଭେଷ୍ଟ କରିବେ ମାନେ ତାଙ୍କୁ ସେ ମାନେ ଭାବିଚିନ୍ତିକି ହିଁ ଇନଭେଷ୍ଟ କରିବେ ନା। ତ ଯେଉଁ ଯେଉଁ ଏରିଆରେ ସେମାନେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେଇ ଏରିଆର ଯେଉଁ ଯେଉଁ କଷ୍ଟମର୍ ମାନେ ଅଛନ୍ତି, ସେମାନଙ୍କଠୁ ଫିଡ଼ବ୍ୟାକ୍ ନିଅନ୍ତୁ ଆଉ ନିଜେ ପ୍ରାକ୍ଟିକାଲି ଥରେ ଆସିକି ଭିଜିଟ୍ କରନ୍ତୁ। ନେବା ନ ନେବା ଦୂରର କଥା, ବଟ୍ ଥରେ ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, ଆଇଡ଼ିଆ ନିଅନ୍ତୁ ବିଜନେସଟା କେମିତି କ'ଣ ଷ୍ଟାର୍ଟ ହେଉଛି।
ମୁଁ ଷ୍ଟାର୍ଟିଂ କରିଥିଲି ପ୍ରଥମେ ଗୋଟିଏ ମେସିନ୍ ନେଇକି, ତାପରେ ଆଙ୍କଠୁ ଗୋଟେ ମେସିନ୍ ନେଲି, ଦୁଇଟା ମେସିନ୍। ବର୍ତ୍ତମାନ ମୋର ତିନିଟା ପିଲା ପ୍ଲସ୍ ମୁଁ ବି ଫୁଲ୍ ଟାଇମ୍ ତାଙ୍କ ସହିତ ରହୁଛି।
ଚୋରି ତ ବହୁତ କଲେଣି, ବଟ୍ ଏବେ ଭରିବା ସମୟ। ଏବେ ନିଜେ ବିଜନେସ୍ କରିକି ଇନକମ୍ କରନ୍ତୁ ଆଉ ହଜବେଣ୍ଡକୁ ବି ହେଲ୍ପ କରନ୍ତୁ ନା, ଜଣେ ଘର କେମିତି ଚଳେଇବ? ବଟ୍ ଥରେ ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, ଆଇଡ଼ିଆ ନିଅନ୍ତୁ ବିଜନେସଟା କେମିତି କ'ଣ ଷ୍ଟାର୍ଟ ହେଉଛି। ସିଏ ସ୍ୱାମୀଙ୍କ ପକେଟରୁ ଚୋରି ଛାଡ଼ନ୍ତୁ, ଛାଡ଼ିକି ବର୍ତ୍ତମାନ ନିଜେ ରୋଜଗାରକ୍ଷମ ହୁଅନ୍ତୁ ଆଉ ପ୍ଲସ୍ ତାଙ୍କ ମାନେ ହଜବେଣ୍ଡକୁ କେମିତି ଦେବେ, ସପୋର୍ଟ କରିବେ, ବ୍ୟାକ୍ ସପୋର୍ଟ କରିବେ, ସେଇ ଚିନ୍ତା କରନ୍ତୁ। ଧୈର୍ଯ୍ୟ ଧରୁନାହାନ୍ତି, ପେସେନ୍ସ ରଖୁନାହାନ୍ତି, ବିଜନେସଟା ଷ୍ଟାର୍ଟ କରୁଛନ୍ତି, ତାକୁ କିଛି ସମୟ ଦେଲେ, ଗୋଟେ 2 ମାସ 3 ମାସ ଟାଇମ୍ ଦେଲେ ସେମାନେ ଆରାମସେ ସେତିକି ରୋଜଗାର କରିପାରିବେ ଯେତିକିରେ ତାଙ୍କ ଘର ବହୁତ ଖୁସିରେ ଚଳିବ, ଭଲସେ ମେଣ୍ଟେନ୍ କରିକି ଚଳିପାରିବେ। ସେମାନେ କ'ଣ କରୁଛନ୍ତି ନା 10 ଦିନ 15 ଦିନ ଚଲେଇକି ଭାବୁଛନ୍ତି କି ହଁ ହେଇଯିବ। ତ ବିଜନେସ୍ କରୁଛନ୍ତି ମାନେ ତ ଷ୍ଟ୍ରଗଲ୍ ବି ଅଛି। କିଛି ଦିନ ପେସେନ୍ସ ରଖିଲେ ସେମାନେ ଭଲସେ ରୋଜଗାର କରିପାରିବେ। ସେମାନେ ଆମର ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର କମ୍ପାନୀକି ଗୋଟେ 16-17 ବର୍ଷ ହେଲାଣି ଆମେ ଏଇଠି କାମ ବିଜନେସ୍ କରୁଛୁ। ଦେନ୍ ସେକେଣ୍ଡ ଜିନିଷ ହେଉଛି ଆମର ଏଇଟା ପ୍ରାଇଭେଟ୍ ଲିମିଟେଡ଼ ସଂସ୍ଥା ରହୁଛି। ତାପରେ ସେମାନେ ଆସିକି ଆମର ଯେଉଁମାନେ ପୁରୁଣା କଷ୍ଟମର, ଏତେ ବର୍ଷର କମ୍ପାନୀ ମାନେ ତ ଆମ ପାଖରେ ଗୁଡ଼ାଏ କଷ୍ଟମର ଥିବେ ନା, ଯେଉଁମାନେ ବି ନ୍ୟୁଲି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଆମର ପୁରୁଣା କଷ୍ଟମରମାନଙ୍କଠୁ ଆମ ବିଷୟରେ ଫିଡ଼ବ୍ୟାକ୍ ନେଇପାରନ୍ତି। ସେମାନେ ଫିଡ଼ବ୍ୟାକ୍ ନେଇକି ଦେନ୍ ଆଗାନ୍ତୁ। ହଁ, ନିହାତି ଜଣେ ଏତେ ଟଙ୍କା ଇନଭେଷ୍ଟ କରିବେ ମାନେ ତାଙ୍କୁ ସେ ମାନେ ଭାବିଚିନ୍ତିକି ହିଁ ଇନଭେଷ୍ଟ କରିବେ ନା। ତ ଯେଉଁ ଯେଉଁ ଏରିଆରେ ସେମାନେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେଇ ଏରିଆର ଯେଉଁ ଯେଉଁ କଷ୍ଟମର ମାନେ ଅଛନ୍ତି, ସେମାନଙ୍କଠୁ ଫିଡ଼ବ୍ୟାକ୍ ନିଅନ୍ତୁ ଆଉ ନିଜେ ପ୍ରାକ୍ଟିକାଲି ଥରେ ଆସିକି ଭିଜିଟ୍ କରନ୍ତୁ। ନେବା ନ ନେବା ଦୂରର କଥା, ବଟ୍ ଥରେ ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, ଆଇଡ଼ିଆ ନିଅନ୍ତୁ ବିଜନେସଟା କେମିତି କ'ଣ ଷ୍ଟାର୍ଟ ହେଉଛି। ସିଏ ସ୍ୱାମୀଙ୍କ ପକେଟରୁ ଚୋରି ଛାଡ଼ନ୍ତୁ, ଛାଡ଼ିକି ବର୍ତ୍ତମାନ ନିଜେ ରୋଜଗାରକ୍ଷମ ହୁଅନ୍ତୁ ଆଉ ପ୍ଲସ୍ ତାଙ୍କ ମାନେ ହଜବେଣ୍ଡକୁ କେମିତି ଦେବେ, ସପୋର୍ଟ କରିବେ, ବ୍ୟାକ୍ ସପୋର୍ଟ କରିବେ, ସେଇ ଚିନ୍ତା କରନ୍ତୁ।
ମାନେ ସ୍ୱାମୀଙ୍କ ପକେଟରୁ ଟଙ୍କା କାଢ଼ିବେ କଣ, ଓଲଟି ଟଙ୍କା ଭରିବେ ନା କ'ଣ?
ଓଲଟି ଟଙ୍କା ଭରନ୍ତୁ। ଚୋରି ତ ବହୁତ କଲେଣି, ବଟ୍ ଏବେ ଭରିବା ସମୟ। ଏବେ ନିଜେ ବିଜନେସ୍ କରିକି ଇନକମ୍ କରନ୍ତୁ ଆଉ ହଜବେଣ୍ଡକୁ ବି ହେଲ୍ପ କରନ୍ତୁ ନା, ଜଣେ ଘର କେମିତି ଚଳେଇବ? ଦେଖନ୍ତୁ, ଅଗରବତୀ ବିଜନେସ୍ କରିକି ତାଙ୍କ ଉପରେ ଡିପେଣ୍ଡ କରେ ସେ କେତେଟା ମେସିନ୍ ପକାଉଛନ୍ତି। ଯଦି ସେ ସିଙ୍ଗିଲ୍ ମେସିନ୍ ବି ପକାଉଛନ୍ତି, ସେ ଯେମିତି ଆଜିକା ଡେଟ୍ରେ ଯେମିତି ଲୋକ ମେଣ୍ଟେନ୍ କରିକି ଚଳୁଛନ୍ତି, ସେମିତି ମେଣ୍ଟେନ୍ କରିକି ଖୁସିରେ ଚଳିପାରିବେ। ବଡ଼ ପରିବାର ହେଲେ ମଧ୍ୟ ଏଥିରୁ ସେତିକି ଇନକମ୍ ହେଇପାରିବ ଯେତିକି ତାଙ୍କ ଫ୍ୟାମିଲି ଚଳିକି ସେ ଆହୁରି କିଛି ପ୍ଲାନିଂ କରିପାରିବେ ଅଦର ବିଜନେସ୍ ପାଇଁ। ଆସନ୍ତୁ, ଆଜି ଆମ ସହିତ ଆମ କଷ୍ଟମର ଅଛନ୍ତି ଯିଏକି ଷ୍ଟିକ୍ ଦେବା ପାଇଁ ଆସିଥିଲେ। ଆପଣଙ୍କର ଯଦି କିଛି ଡାଉଟ୍ ହେଉଛି, ତାହେଲେ ଆପଣ ତାଙ୍କୁ କ୍ୱେଶ୍ଚନ୍ କରନ୍ତୁ।
ସାର୍, ଆପଣଙ୍କ ଟିକେ ପରିଚୟ ଦେବେ।
ମୋ ନାଁ ସୁରଞ୍ଜନ କୁମାର ଦାସ। ମୁଁ ସଂଯୁକ୍ତା ଇଣ୍ଡଷ୍ଟ୍ରି ସହିତ 4 ବର୍ଷ ହେଲା ଯୋଡ଼ି ହେଇକି ଅଛି। ତା ପୂର୍ବରୁ ମୁଁ ଗୋଟେ ମେଡ଼ିସିନ କମ୍ପାନୀର ଜୋନାଲ୍ ସେଲ୍ସ ମ୍ୟାନେଜର୍ ଥିଲି, ଯେଉଁଥିରେ ମାର୍କେଟିଂ ହେଡ଼୍ ଥିଲି। ତାପରେ ମୁଁ ଯେତେବେଳେ ଦେଖିଲି ଗୋଟେ ବିଜନେସ୍, କେଉଁ ବିଜନେସ୍ଟା ଭଲ ଲାଗିବ ବୋଲି ମୁଁ ଯେତେବେଳେ ନେଟ୍ରେ ସର୍ଚ୍ଚ କଲି, ମୋତେ ଅଗରବତୀଟା କାହିଁ ଭଲ ଲାଗିଲା ନା, ଅଗରବତୀ ଗୋଟେ ଜିନିଷ ଯେଉଁଟାକି ସବୁ ଜାତିର ଲୋକ ଏବଂ ସବୁ ସମୟରେ ୟୁଜ୍ ହେଉଛି। ଆଉ ସେ ଯେ କରୋନା ପିରିୟଡ଼ ମୁଁ ବି ଦେଖିଲି ଗୋଟିଏ ଜିନିଷ, ଧୂପ କମ୍ପାନୀ ବାଲା ସବୁ କାହାରି ବନ୍ଦ ନାହିଁ। ତେଣୁ ମୁଁ ସେଇ ଧୂପ କମ୍ପାନୀରେ ପଶିଲି। ପଶି ବର୍ତ୍ତମାନ ମୁଁ 4 ବର୍ଷ ହେଲା ୟାଙ୍କ ସହିତ ବାଇବ୍ୟାକ୍ କରିଛି ଏବଂ ଆଙ୍କୁ ଆଜି ବି ଆସିଥିଲି ଦେବା ପାଇଁ, ମୋର ଯେଉଁ ମେଟେରିଆଲ୍ ଆସିଥିଲି ଦେବା ପାଇଁ, ମୁଁ ଯେଉଁଟା ତିଆରି କରୁଛି ଆଙ୍କୁ ଆଣିକି ଦେଇଦେଉଛି, ସେମାନେ ବି ଯେଉଁ ବିକ୍ରି କରୁଛନ୍ତି। ମୁଁ ସେଇଥିପାଇଁ ଆଜି ଆସିଥିଲି, ଦେଉଛି ତାଙ୍କୁ।
ଆଚ୍ଛା ସାର୍, ଆପଣ ଯେତେବେଳେ ଅଗରବତୀ ଏତେ କମ୍ପାନୀ ଥିଲା, ଆପଣ ସଂଯୁକ୍ତା ଇଣ୍ଡଷ୍ଟ୍ରିଜ କାହିଁକି ବାଛିଲେ?
ନାଇଁ, ମୁଁ ଆଗରୁ ଆଉ ଗୋଟେ କମ୍ପାନୀରୁ ନେଇଥିଲି, ମେସିନ୍ ନେଇଥିଲି। ସିଏ ବହୁତ ମୋତେ ହଇରାଣ କଲା। କ'ଣ କି ସିଏ ମୋର ବାଇବ୍ୟାକ୍ରେ ଯେଉଁଟା କଥାବାର୍ତ୍ତା ହେଇଥିଲା, ଏଗ୍ରିମେଣ୍ଟ ହେଇଥିଲା, ସେଇଟା ସିଏ ଶୁଣିଲାନି, ନେଲାନି। ତାପରେ ମୋତେ ଆଉ ଜଣେ ବନ୍ଧୁ ଖବର ଦେଲେ ସଂଯୁକ୍ତା ବାବଦରେ। ତାପରେ ମୁଁ ଆସିକି ୟାଙ୍କ ପାଖରେ ପହଞ୍ଚିଲି, ଆକୁ ଗୋଟେ ମେସିନ୍ ନେଲି ଏବଂ ଏଇ ମେସିନ୍ରେ ହିଁ ୟାଙ୍କୁ ବାଇବ୍ୟାକ୍ରେ ହିଁ ମୁଁ ଦେଉଛି ଆକୁ। ସିଏ ବି ନେଉଛନ୍ତି, କ୍ଲିୟରଲି ନେଉଛନ୍ତି।
ତ ସାର୍, କ'ଣ ମାନେ ଆପଣଙ୍କର ଅସୁବିଧା ହେଇଥିଲା ଆଗରୁ କିଛି?
ହଁ, ଆଗରୁ ଗୋଟେ ଯେଉଁ କମ୍ପାନୀରେ ମୁଁ ନେଇଥିଲି, ସିଏ କେବଳ ମେସିନ୍ ବିକ୍ରି କରେ, ତାର କାଠି ବିକ୍ରି କରିବାର କୌଣସି ବ୍ୟବସ୍ଥା ନାହିଁ। ସିଏ ମିଛ ସତ କହି ମେସିନ୍ ବିକ୍ରି କରିଦେଇଥିଲା। ତାପରେ ମୁଁ ଖବର ନେଲି, ଯେହେତୁ ମୁଁ ଏଇ ସଂସ୍ଥାରେ ମୋତେ ବଞ୍ଚିବାର ଅଛି, ରହିବାର ଅଛି, ମୁଁ ଦେଖିଲି ଯେ କିଏ କମ୍ପାନୀ ବାଲା ନେଉଛନ୍ତି, ଯେଉଁମାନେ ପ୍ରକୃତରେ ବିକ୍ରି ଅଛି, ସେଲ୍ସ ଯେଉଁମାନଙ୍କର ଅଛି। ତାପରେ ମୁଁ ଆସିକି ୟାଙ୍କ ପାଖରେ ପହଞ୍ଚିଲି ଏବଂ ୟାଙ୍କ ପାଖରୁ ସବୁ ଠିକ୍ଠାକ୍ ଚାଲିଛି 4 ବର୍ଷ ହେଲାଣି।
ଆଚ୍ଛା, ଏଠି ଆପଣ କିଛି ଠକାମି ପଡ଼ିନାହାନ୍ତି ତ?
ଆଜ୍ଞା।
ମୁଁ କହିଲି, ଏଠି ଆପଣ କିଛି ଠକାମିରେ ପଡ଼ିଲେନି ତ?
ନାଇଁ, ଏଠି କିଛି ଠକାମି ନାହିଁ। ଯିଏ ବି ଆସିବ ବି ଏଠି କେହି ଠକାମି ପଡ଼ିବାର ନାହିଁ, କାରଣ ଆଙ୍କର ସେଲ୍ସ ପ୍ରବଳ ମାତ୍ରାରେ ଅଛି।
ଆଚ୍ଛା, ଏଇ ବିଷୟରେ
ମୁଁ ବି ଯେତେ ମାଗୁଛନ୍ତି ମୋତେ ଯୋଗେଇ ବି ପାରୁନି, ସେ ଏତେ ମାଗୁଛନ୍ତି ମୋତେ।
ମାନେ ଇଏ ମାଗୁଛନ୍ତି, ଆପଣ ଯୋଗେଇ ପାରୁନାହାନ୍ତି?
ମୁଁ ଯୋଗେଇ ପାରୁନି। ସିଏ ଯେତେ ବର୍ତ୍ତମାନ ମାଗୁଛନ୍ତି, ମୁଁ ପ୍ରକୃତରେ ଯୋଗେଇ ପାରୁନି।
ଆଚ୍ଛା, ଆପଣ ଷ୍ଟାର୍ଟିଂ କେମିତି କରିଥିଲେ ଆଉ ଏବେ କେତୋଟି ପିଲା ରଖିଛନ୍ତି, କ'ଣ କରିଛନ୍ତି?
ମୁଁ ଷ୍ଟାର୍ଟିଂ କରିଥିଲି ପ୍ରଥମେ ଗୋଟେ ମେସିନ୍ ନେଇକି, ତାପରେ ଆଙ୍କଠୁ ଗୋଟେ ମେସିନ୍ ନେଲି, ଦୁଇଟା ମେସିନ୍। ବର୍ତ୍ତମାନ ମୋର ତିନିଟା ପିଲା ପ୍ଲସ୍ ମୁଁ ବି ଫୁଲ୍ ଟାଇମ୍ ତାଙ୍କ ସହିତ ରହୁଛି।
ଆଚ୍ଛା, ମାନେ ଏଇଟା କ'ଣ ଆପଣ ସହରରେ ପକେଇଛନ୍ତି ନା ଗାଁରେ?
ନାଇଁ, ମୋ ଏଇ ଭୁବନେଶ୍ୱରରେ, ଆମର ଯେଉଁ ବ୍ରହ୍ମେଶ୍ୱର ପାଟଣା।
ଆଚ୍ଛା, ସେଇଠି ଆପଣ ଇନକମ୍ କେମିତି କ'ଣ, ଠିକ୍ ଠାକ୍?
ଇନକମ୍ ବହୁତ ବଢ଼ିଆ ଏଇଟା। ଖାଲି ଟିକେ ମାନେ ପେସେନ୍ସ, ପ୍ରଥମେ ଟିକେ 6 ମାସ ପେସେନ୍ସ ରଖିବାକୁ ପଡ଼ିବ, କାହିଁକି ନା ସେ ଯେହେତୁ ଜଣେ ଚଲା ଶିଖିନି ଗୋଟେ ମେସିନ୍ଟା, ଅଟୋମେଟିକ୍ ମେସିନ୍, ତାକୁ କିଛି ହାତରେ ଆମେ କିଛି ଆଡ଼ଜଷ୍ଟ କରିପାରିବାନି। ସିଏ ସାଙ୍ଗେ ସାଙ୍ଗେ ଚାଲିଥିବ। ସେଇ ଭିତରେ ଟିକେ କେଉଁଠି ନଟ୍ ଢିଲା ହେଲା, ସ୍ପ୍ରିଙ୍ଗଟେ ଢିଲା ହେଲା, ସେଇ ଯେଉଁ ଜିନିଷଟା ପାଇଁ ସେ ଲୋକ ଟିକେ ଫ୍ରଷ୍ଟ୍ରେଟ୍ ହେଇଯିବେ, କାହିଁକି ହେଇପାରୁନି। ମେକାନିକ୍ ସହିତ କଣ୍ଟାକ୍ଟ ରହିଲେ, ମେକାନିକ୍ ୟାଙ୍କର ବି ମେକାନିକ୍ ଅଛନ୍ତି, ମୋର ବି ପର୍ସନାଲ୍ ମେକାନିକ୍ ମୁଁ ବି ଠିକ୍ କଲିଣି। କାହିଁକିନା ମୋତେ ହଁ ଇଏ ମେକାନିକ୍ ଦେଉଛନ୍ତି ନା, ମେକାନିକ୍ ବି ଦେଉଛନ୍ତି ତ।
ନାଇଁ, ଆମେ ସାର୍ ଆପଣଙ୍କୁ ମେକାନିକ୍ ଠିକ୍ଠାକ୍ ପଠାଉଛୁ ତ?
ମୋ ମେକାନିକ୍ ସହିତ ଯେଉଁ କଣ୍ଟାକ୍ଟ ମୁଁ କରିକି ମୋର ବର୍ତ୍ତମାନ ମୁଁ ସାର୍ ଶିଖି ବି ଗଲିଣି ମୁଁ ନିଜେ। ସେଇଟା କ'ଣ ପ୍ରଥମେ 6 ମାସ ଟିକେ ଲାଗିବ ଅସୁବିଧା। ସେ 6 ମାସ ଭିତରେ ଲୋକ ଫ୍ରଷ୍ଟ୍ରେଟ୍ କହୁଛନ୍ତି ଏ ବିଜନେସଟା ଠିକ୍ ନୁହଁ।
ଆଚ୍ଛା, ଯେତେବେଳେ ଆପଣଙ୍କୁ ଦରକାର ପଡ଼ିଲା, କିଛି ମେକାନିକର ହେଲ୍ପ ଦରକାର ପଡ଼ିଲା, ମ୍ୟାଡ଼ାମ୍, ଯେତେବେଳେ ସାର୍ ଆପଣଙ୍କୁ ଏସବୁ ବିଷୟରେ ମାନେ ଯେତେବେଳେ ଟେକ୍ନିକାଲ କିଛି ପ୍ରୋବ୍ଲେମ୍ ହେଲା, ମେକାନିକ ଦରକାର ପଡ଼ିଲା, କେମିତି କ'ଣ ଆପଣ ସର୍ଭିସ୍ ଯୋଗେଇଲେ?
ଦେଖନ୍ତୁ, ଆମର ସର୍ଭିସ୍ ମ୍ୟାନେଜର ରହୁଛନ୍ତି, ଯେଉଁମାନଙ୍କ ନମ୍ବର କଷ୍ଟମରଙ୍କୁ ଦିଆଯାଉଛି। ତାଙ୍କର କୌଣସି ବି ଗୋଟେ ଛୋଟ ବଡ଼ ଇସ୍ୟୁ ହେଲେ ସେମାନେ କଲ୍ କରୁଛନ୍ତି। ଆଉ ଏମିତି ନାହିଁ କି ଆମେ ସର୍ଭିସ୍ ମ୍ୟାନେଜର ନମ୍ବର ଦେଇଦେଲୁ ଆଉ କଲ୍ ପିକ୍ କରିବୁନି, ସେମିତି ନାହିଁ। ଆମର ପିଲାର ଟିମ୍ ସେପାରେଟ୍ ଅଛନ୍ତି ସର୍ଭିସ୍ ପାଇଁ, ସେମାନେ କଲ୍ ପିକ୍ କରିବେ। ଯେଉଁଗୁଡ଼ା ସର୍ଟ ଆଉଟ୍ ହେଇପାରିବ ବାଇ ଭିଡ଼ିଓ କଲ୍, ସେମାନେ ସର୍ଟ ଆଉଟ୍ କରୁଛନ୍ତି, ଟ୍ରାଏ କରୁଛନ୍ତି କି ସର୍ଟ ଆଉଟ୍ ହେଇଯିବ। ଯେଉଁଟା ହେଇପାରୁନି, କଷ୍ଟମର ଯେବେ କହୁଛନ୍ତି, ଆମେ within one day 2 day ଭିତରେ ଆମେ ଆମର ଟ୍ରେନର୍ ଯିଏ ପଠାଉଛୁ, ସେ ଯାଇକି ସାର ଯାହା ବି ଖରାପ ରହୁଛି ମେସିନ୍ ସଜାଡ଼ିକି ଆସୁଛନ୍ତି।
ଆଚ୍ଛା ସାର୍, ସତ କହିବେ, ଏ ଅଗରବତୀ ବିଜନେସରେ ଲସ୍ ହୁଏ ନା ଲାଭ ହୁଏ?
ଏଥିରେ ବହୁତ ଲାଭ ଅଛି।